ଶଙ୍ଖା ସିନ୍ଦୁର ସୁରକ୍ଷିତ ରହୁ, ସ୍ୱାମୀ ଦୀର୍ଘାୟୁ ଓ ନିରୋଗୀ ହୁଅନ୍ତୁ, ଏମିତି କାମନା କରି ରାତି ପାହିଲେ ଶ୍ରୀମନ୍ତିନୀମାନେ ସାବିତ୍ରୀ ପୂଜା କରିବେ। ତେଣୁ ଆଜିଠୁ ପ୍ରସ୍ତୁତ ହେଲେଣି ମନ୍ଦିର କର୍ତ୍ତୃପକ୍ଷ ଏବଂ ସାବିତ୍ରୀମାନେ।
ସାବିତ୍ରୀ ପାଇଁ ରାଜଧାନୀ ଚଳଚଞ୍ଚଳ। ଶାଢ଼ୀ ଦୋକାନଠୁ ଆରମ୍ଭ କରି ଫଳ ବଜାର ସବୁଠି ଭିଡ଼। ଟିକନିକ୍ କରି ଦେଖି କିଣାକିଣି କରୁଛନ୍ତି ଗୃହିଣୀ। ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ କିଣା ସରିଛି, ତା ସାଙ୍ଗକୁ ଶାଢ଼ୀ। କାରଣ ଫଳମୂଳ ନୈବେଦ୍ୟ ସହିତ ଶାଢ଼ୀ ପୂଜା ହେବାର ପରମ୍ପରା ରହିଛି। ମାଙ୍କ ନିକଟରେ ପୂଜା କରିବା ପରେ ଏହାକୁ ପିନ୍ଧିଥାନ୍ତି ବ୍ରତଧାରୀ।
ପୂର୍ବପୁରୁଷ ସମସ୍ତଙ୍କୁ ଦେଖି ଆସୁଛୁ, କରି ଆସୁଛୁ। ମହାତ୍ମା ବୋଲେ ସାବିତ୍ରୀ ସତ୍ୟବାନଙ୍କ ପାଇଁ ପୂଜା କରିଥିଲେ, ଆମେ ବି କରୁଛୁ। କିନ୍ତୁ ଯାହା ଦରଦାମ ହେଲାଣି, ସତ୍ୟବାନଙ୍କ ଅବସ୍ଥା ଖରାପ।
ସ୍ୱାମୀର ଶୁଭକାମନା ମନାସିକିରି ଲୋକଙ୍କୁ ଯେତେ କଷ୍ଟ ପଡ଼ୁ, ସ୍ତ୍ରୀ ଲୋକଙ୍କୁ ସେ କିଣିବେ। ଯାହାର ଯେତିକି ସମର୍ଥ ଅଛି ସେ ସେତିକି କିଣିବେ।
ସେପଟେ ସାବିତ୍ରୀ ପୂଜା ପାଇଁ ମନ୍ଦିରଗୁଡ଼ିକରେ ବ୍ୟାପକ ଆୟୋଜନ। ଜଳେଶ୍ୱର ମନ୍ଦିରରେ ଥିବା ସାବିତ୍ରୀ ମନ୍ଦିର ଏବଂ ଲିଙ୍ଗରାଜରେ ଥିବା କେଦାରଗୌରୀ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ତେଣୁ ଖରାକୁ ଦୃଷ୍ଟିରେ ରଖି ଉଭୟ ମନ୍ଦିରରେ ଟେଣ୍ଟ ଲଗାଯିବା ସହ ସକାଳୁ ପୂଜା କରାଯିବ।
ଭୋରୁ ଭୋରୁ ଯେମିତି ଲୋକ ଆସିକି ଯେମିତି ପୂଜା କରିବା କଥା ସେମିତି ପୂଜା କରିବେ, କିଛି ସେମିତି କିଛି ନାହିଁ। ଏବଂ ଲୋକ ଖରା ଜୋର ହେଉଥିବାରୁ ଲୋକଙ୍କ ପାଇଁ ବି ଭିତରେ ଟେଣ୍ଟ ବ୍ୟବସ୍ଥା କରାହେଇଛି କରୁଛି ଏବଂ ଫ୍ୟାନ୍ ବି ଅଛି, କିଛି ଅସୁବିଧା ନାହିଁ। ଲୋକମାନେ ଯେମିତି ଲାଇନ୍ରେ ଆଗରୁ ଯାଇକି ପୂଜା କରନ୍ତି, ସେମିତି ପୂଜା ବି କରିବେ। ଦିନ 3ଟା ଯାଏଁକେ ଲୋକ ପୂଜା ପୂଜି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ଯମରାଜଙ୍କ ପ୍ରାର୍ଥନା ଅନୁମତିରେ ସେ ପୁନଃ ପତିଙ୍କର ପ୍ରାଣ ପାଇପାରିଥିଲେ, ଯାହା ସେଇ ହେଉଛି ବଟ ସାବିତ୍ରୀ ରୂପେ ପ୍ରତିବର୍ଷ ପାଳନ କରାଯାଉଛି। ଏଥିରେ ସୀମନ୍ତିନୀ ସ୍ତ୍ରୀମାନେ ଶଙ୍ଖା, ଶାଢ଼ୀ, ସିନ୍ଦୁର ପୂଜା ଆଉ ପତିର ସେବାରେ ଅର୍ପଣ କରି ପ୍ରସାଦ ଆଦି ପାଳନ କରିଥାନ୍ତି।
ବର୍ଷକରେ ଗୋଟିଏ ଥର ସାବିତ୍ରୀ, ତେଣୁ ନିଷ୍ଠାର ସହ ପାଳନ କରିଥାନ୍ତି ଓଡ଼ିଆଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।